ବଲାଙ୍ଗୀରରେ ଥିବା ମ୍ୟୁନିସିପାଲିଟି କଲୋନୀରେ କୃଷ୍ଣାଦୀପ ଶାସ୍ତ୍ରୀ ଓ ତାଙ୍କ ସ୍ତ୍ରୀ ସୁଲକ୍ଷଣୀ ଦାସ ଗୋଟିଏ ପୁଅ ଓ ଦୁଇ ଝିଅଙ୍କ ସହ ଦୀର୍ଘ ବର୍ଷରୁ ରହିଆସୁଥିଲେ। ପୁଅ ଆୟୁଷ୍ମାନର ଦଶମ ଶ୍ରେଣୀ ଅଧ୍ୟୟନ ପରେ ଉଚ୍ଚଶିକ୍ଷା ପାଇଁ ବରଗଡ଼ ବିକାଶ ରେସିଡେନ୍ସିଆଲ ଡିଗ୍ରୀ କଲେଜରେ ଯୁକ୍ତ ଦୁଇ ସିବିଏସ୍ଇ ବିଜ୍ଞାନ ବିଭାଗର ପ୍ରଥମ ବର୍ଷରେ ନାମ ଲେଖାଇଥିଲେ। ତେବେ ଆୟୁଷ୍ମାନର ପାଠପଢ଼ା ଠିକ୍ଠାକ୍ ଚାଲୁଥିବା ବେଳେ ବିଭିନ୍ନ ସମୟରେ କଲେଜ କର୍ତ୍ତୃପକ୍ଷ ଆୟୁଷ୍ମାନର ଚାଲିଚଳଣି ତଥା ତାର ପ୍ରକୃତିକୁ ନେଇ ତାଙ୍କ ମାଆଙ୍କୁ ଅଭିଯୋଗ କରିଆସୁଥିଲେ। ତେଣୁ ବରଗଡ଼ରୁ ବଲାଙ୍ଗୀର ନିଜ ଘରୁ କଲେଜକୁ ଯିବା ଆସିବା ପାଇଁ ତାଙ୍କୁ କୁହାଯାଇଥିଲା। ତେବେ ଗତ ଜାନୁଆରୀ 30 ତାରିଖରେ ବିକାଶ କଲେଜର ନିର୍ଦ୍ଧାରିତ ପରାମର୍ଶ କ୍ରମେ ବଲାଙ୍ଗୀରରୁ ବରଗଡ଼ ଇସ୍ପାତ ଟ୍ରେନ୍ ଯୋଗେ କଲେଜକୁ ବାହାରିଥିଲେ। ତେବେ ରେଲୱେ ଷ୍ଟେସନରେ ଦୁର୍ଘଟଣା ଯୋଗୁଁ ଆୟୁଷ୍ମାନ ତାଙ୍କ ଜୀବନ ହାରିଥିଲେ। ଆୟୁଷ୍ମାନର ମାନସିକ ଚାପ ଥିବା ଯୋଗୁଁ ତାଙ୍କ ଅକାଳ ମୃତ୍ୟୁ ହୋଇଥିବା ସୁଲକ୍ଷଣୀ ଦାସ ସିଧାସଳଖ କଲେଜକୁ ଦାୟୀ ରଖିଛନ୍ତି।
ସେ ମୋର୍ ପୁଅ ବିକାଶ ରେସିଡେନ୍ସିଆଲ ସ୍କୁଲରେ ଏଥର ତାର ସେକେଣ୍ଡ ଇୟର୍ ଥିଲା, ପାଠ ପଢ଼ୁଥିଲା। ଆଉ ସେ ତାକେ ବିକାଶରେ ଜଷ୍ଟ ଫର୍ମ ଫିଲ୍ଅପ୍ କଲେ, ମା ବାପାର ଆମର ସାଇନ୍ ନେଇକିରି ରେଜିଷ୍ଟ୍ରେସନ୍ କଲେ। ଫର୍ମ ଫିଲ୍ଅପ୍ ସରିଲା ପରେ ଅଚାନକ ମାସେ ନଭେମ୍ବର 8 ତାରିଖ ମୋତେ ଫୋନ୍ କଲେ।
ଛୋଟ ଛୋଟ ତାର ସିଲି ମିଷ୍ଟେକ୍ ମାନକେ ନେଇକେ ତାକେ ହଷ୍ଟେଲରେ ନାଇଁ ରଖୁଁ ବୋଇଲେ। ଏଟଲିଷ୍ଟ କମ ସେ କମ ତାକେ ପରୀକ୍ଷା ଟାଇମ୍ରେ ଆଲାଉ କରବାର୍ ଲାଗି ମା ଆଉ ମୋର୍ ହଜବେଣ୍ଡ ଯାଇଥିଲେ ରିକ୍ୱେଷ୍ଟ କରବାର୍ ଲାଗି, ସେମାନେ ବିଲକୁଲ ନାଇଁ ବୋଇଲେ।
ମାନେ
ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲଙ୍କର ଉପରେ କିଛି କାର୍ଯ୍ୟାନୁଷ୍ଠାନ ହଉ, ସେମାନଙ୍କର ଭୁଲ ପନିଶମେଣ୍ଟ ମିଲୁ। ଆଉ ଆଗକେ ଯେନ୍ ଛୁଆମାନେ ପଢୁଛନ୍ ସେମାନେ, ମୋର୍ ଭାଇ ତ ଗଲାନ, ମୁଇଁ ନି ଚାହବାର୍ କି ଆଉ କେନ୍ ମାର ପୁଅ କି ଆଉ କେନ୍ ବହେନର ଭାଇ ତାର ଜୀବନ କେନ୍ତା ହରେଇ ଦଉ। ଏକ୍ଜାମ ଷ୍ଟ୍ରେସ୍ରେ ମୋର୍ ଭାଇ ସବୁବେଲେ ରହୁଥିଲା। 1 ବଜେ ତାର ଫଟୋ ଉଠାବାର ସେସନ୍ ଥିଲା, ସେମାନେ ଏତ୍କି ବି ଇନଫର୍ମ ନି କରି ଯେ 1 ବଜେ ଫଟୋ ଉଠାବାର ଅଛେ ବୋଲି। ଯଦି ଏତ୍କି ବି ଜାଣିଥିତା ବେଲେ ମୋର୍ ଭାଇ ଆରାମରେ ଯାଇଥିତା। ସେ ସବୁବେଲେ ପରୀକ୍ଷା ଟାଇମ୍ରେ ତାର ଆଦତ ଥିଲା, ରାତି ସାରା ପଢୁଥିଲା, ରାତି ରାତି ପଢିକିରି ସକାଳୁ ଉଠିକିରି ସେ ଯାଇଛେ ଏକ୍ଜାମ ଦେବାର୍ ଲାଗି। ତାର ଆଖିଟା ବୋଧେ ଲାଗିଯାଇଛେ, ଆମେ ବି ପୁରା କନଫର୍ମ କିଛି ନାଇଁ ଜାନି, କିନ୍ତୁ ଆମେ ଅନୁମାନ କରୁଛୁ। କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ, ମୋର୍ ଭାଇକେ ସୁଇସାଇଡ୍ କରିଛେ ବୋଲି ନାଇଁ ଭାବୁନ୍। ସେ ସବୁବେଲେ ମିଲିଟାରୀକେ ଯିବାର ଚାହୁଁଥିଲା, ଦେଶ ଲାଗି ମରବାର ଚାହୁଁଥିଲା, ମାକେ ବି ବାରମ୍ବାର କହେ।
ଅନ୍ୟପଟେ ସହରର ବୁଦ୍ଧିଜୀବୀ ମଧ୍ୟ ଶିକ୍ଷାନୁଷ୍ଠାନର ଏଭଳି କାର୍ଯ୍ୟକଳାପକୁ ନିନ୍ଦନୀୟ କହିବା ସହ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ରଖିଛନ୍ତି।
ବରଗଡ଼ ବିକାଶ ସ୍କୁଲରେ ଜଣେ ଛାତ୍ର ଆୟୁଷ୍ମାନ ଯଶବର୍ଦ୍ଧନ ଆର୍ଯ୍ୟ ବୋଲି ସେ ପଢ଼ୁଥିଲେ +2 ସେକେଣ୍ଡ ଇୟରରେ। ସେନ ମ୍ୟାନେଜମେଣ୍ଟ ତାକେ ବାରମ୍ବାର କିଛି ଗୋଟେ ଛୋଟ ତ୍ରୁଟି କରିଥିଲା, ଯାର ଲାଗି ତାକେ ପନିଶମେଣ୍ଟ ଦେଲେ ସେମାନେ ଯେ ତମେ ଘରୁ ଥାଇକରି ପରୀକ୍ଷା ଦିଅ। କିନ୍ତୁ ଗୋଟେ ଛୋଟ ଛୁଆଟେ ସେ ବାରମ୍ବାର ରିକ୍ୱେଷ୍ଟ କଲା ଆଡ଼ମିନିଷ୍ଟ୍ରେସନକେ। ତାଙ୍କର ମା ବି ଅନେକ ଅନୁରୋଧ କରିଥିଲେ ଯେ ମୁଇଁ ଜଣେ ସରକାରୀ ଚାକିରି କରୁଛେଁ ଏବଂ ମୋର ପୁଅ ଘରେ ଏକଲା ରହୁଛେ, ତ ତାକେ କଲେଜରେ ରଖାଯାଉ, ସେ ମୁଇଁ ଅଣ୍ଡରଟେକିଂ ଲେଖିଦେମି ବୋଲିକରି ତାର ମା ନିଜେ କହିଥିଲେ। ସେଦିନ ସେ ଯାଉଥିଲା ତାର ପ୍ରାକ୍ଟିକାଲ ଦେବାର୍ ଲାଗି। 30 ତାରିଖର ଘଟଣା, ଇସ୍ପାତ ଟ୍ରେନରେ ଯାଉଥିଲା। ରାତିରେ ପାଠଶାଠ ପଢ଼ୁଥିଲା ପ୍ରତିଦିନ, ଯେହେତୁ ସ୍କୁଲର କଲେଜର ଟେନସନ୍ ରହୁଥିଲା। ଟ୍ରେନରେ ଗଲାବେଳେ ସେ ବରଗଡ଼ ଷ୍ଟେସନ ଜଷ୍ଟ ଛାଡ଼ିଛେ ଟ୍ରେନ୍, ଆଉ ସେ ହଠାତ୍ ଉଠି ପଡ଼ିଛେ, ଶୋଇ ପଡ଼ିଥିଲା ବୋଧହୁଏ ଟ୍ରେନରେ, ହଠାତ୍ ଉଠି ପଡ଼ିଛେ, ତ ହଡ଼ବଡ଼େଇ କରି ତାର ଗୋଡ଼ଟା ଖସିଗଲା ଏବଂ ତାର ଅକାଳ ବିୟୋଗ ହେଇଛେ। ତ ମୁଇଁ ଏଥିରେ ବରଗଡ଼ର ବିକାଶ କର୍ତ୍ତୃପକ୍ଷଙ୍କୁ ଦାୟୀ କର୍ମି ଏବଂ ଯଦି ହେବା ତ ତାଙ୍କର ବିରୋଧରେ ମର୍ଡର କେସ୍ ରୁଜୁ କରାଯାଉ ବୋଲିକରି ମୁଇଁ ଦାବି କର୍ମି ପ୍ରଶାସନ ଠାନେ, ଆରି ତାର ପ୍ରପର ଇନକ୍ୱାରି ହେବା ବୋଲିକରି ମୁଇଁ କହେମି ଏବଂ ତାଙ୍କର ପରିବାରକେ କହେମି ଯେ ବିକାଶ ସ୍କୁଲ ଏଗେନଷ୍ଟରେ ସେମାନେ ବରଗଡ଼ ଥାନାରେ ଗୋଟେ ଏଫଆଇଆର୍ କରୁନ୍।
ଶୁଖିନି ମା ଆଖିର ଲୁହ, ଶୁଖିନି ମା ଆଖିର କୋହ। ମୃତ ଆୟୁଷ୍ମାନର ଫଟୋକୁ ଦେଖି ଏବେ ବି ଝରୁଛି ମାର ଲୁହ, ଯେଉଁଥିରେ ବରଗଡ଼ ବିକାଶ ରେସିଡେନସିଆଲ ଡିଗ୍ରୀ କଲେଜର କର୍ତ୍ତୃପକ୍ଷଙ୍କୁ ସିଧାସଳଖ ଦାୟୀ ରଖିଛନ୍ତି ପରିବାର ଲୋକ ଓ ଜନସାଧାରଣ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଟିଭି PCR।